ଆଉ ବୋଉ ବି ଦେଖିପାରୁଥିବେ, ସେ ମସ୍ତ ରେଡ଼ି ହେଇଯାଇଛି, ପୁରା ହିରୋଇନ୍ ଭଳିଆ ଦେଖାଯାଉଛି। କି ହସ ଦେଖ ତାର, ସତରେ ଲାଗିବ, ବଢ଼ିଆ ଦେଖାଯାଉଛି, ସେ କାହା ନଜର ନ ଲାଗୁ। ଆଉ ଦେଖିପାରୁଥିବେ ଚିକେନ ପକୋଡ଼ାକୁ, ଏଟା କ'ଣ ପକୋଡ଼ି, ପନିର, କଣ ଏମିତି କରିଦେଇଛନ୍ତି। ଆଉ ଆକାଶ ତାର ଯାଇକି ଧରିକି, ସାର୍ ମାନେ ବି ଆସିଲେଣି ଆରେ, ଦେଖିପାରୁଥିବେ ସମସ୍ତେ ଯାଇକି ଜୁହାର ହେଉଛନ୍ତି। ହେଲେ ବୋଉ, ଆଜି କେତେ ଖୁସି ଲାଗିଲା ଆଜି ଆସିକି? ଏତେ ଖୁସି କହ।
ବହୁତ ଖୁସି ଲାଗିଲା।
ସବୁ ସାଙ୍ଗମାନେ ତ ଆଜି ମିଶିଲେ ଆଉ ନା କି? ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ସବୁ ଭଲ ଅଛ ତ? ସେମିତି ଭଲରେ ରୁହନ୍ତୁ, ଆଶା କରୁଛି ସମସ୍ତେ ଭଲରେ ବି ଥିବେ। ଆଉ ନେକ୍ସଟ ଯେଉଁ ଭିଡ଼ିଓଟା ପକେଇଥିଲେ, ଆପଣମାନେ ତ କେହି କିଛି କମେଣ୍ଟ ବି ଦେଲେନି, କ'ଣ କ'ଣ ହେଇଛି। ପ୍ଲିଜ୍ ବେଶୀ ବି କେହି କମେଣ୍ଟ ଦେଲେନି। ଆଉ ଯେଉଁମାନେ ଭିଡ଼ିଓ ବି ଦେଖୁଛ, ପ୍ଲିଜ୍ ଟିକେ କମେଣ୍ଟ କର, ଟିକେ ମନଟା ବି ଖୁସି ଲାଗିବ। ଆଉ ଆଜି ମୁଁ ସକାଳ ପୁରା ମସ୍ତ ରେଡ଼ି ହେଇଯାଇଛି, ପାଖାପାଖି ଆମ ଟାଇମ୍ 9:30। ଆଉ ଦେଖିପାରୁଥିବେ ମୁଁ ଟାଇମ୍ ପୁରା ମସ୍ତ ରେଡ଼ି ହେଇଯାଇଛି ଆଜି। ବ୍ଲାକ୍ କଲର୍ ଜ୍ୟାକେଟ୍କୁ ହ୍ୱାଇଟ୍ କଲର୍ ଗଞ୍ଜି ଆଉ ବ୍ଲାକ୍ କଲର୍ ପ୍ୟାଣ୍ଟ, ଟୋଟାଲ୍ ଆଜି ବ୍ଲାକ୍ କଲର୍ ହିଁ ଗେଟଅପ୍ ଅଛି। ଆଉ ଆଜି ହେଉଛି ଆମେ ଯିବା ଆଜି ମାମାଙ୍କର, ଆମ ଆଜି ବୋଉଙ୍କର ହେଉଛି ତାଙ୍କ ବ୍ୟାଚ୍ ଫିଷ୍ଟ, ମାନେ ବୋଉ ଗାଁ ତାଙ୍କ ବ୍ୟାଚ୍ର ଆଜି ବ୍ୟାଚ୍ ଫିଷ୍ଟ ହେଉଛି। ଆଉ ଆମେ ସେଠିକି ଯିବା ଆମ ଅଜାର ଗାଁକୁ। ଆମ ଅଜାର ହେଉଛି ଗଣେଶ ଖୋଲା, ସେଇଟା ଗୋଟେ ଜଙ୍ଗଲ ଟାଇପ୍ର ଜାଗାଟା। ଆଉ ମୁଁ ସେଇଟା ଆପଣମାନଙ୍କୁ ବି ଆଜି ଦେଖେଇବି। ଆଉ ସେ ଜାଗା ମୁଁ ଆପଣମାନେ ଦେଖେଇବି ବୋଲି ଭାବୁଥିଲି, ଗୋଟେ ଭିଡ଼ିଓ ଦେଖେଇଥିଲି, ବେଶୀ ଖାସ୍ ଦେଖେଇ ନଥିଲି, ମାନେ ସେତେବେଳେ ଟିକେ କ'ଣ କାମ ଫାମ ଚାଲିଥିଲା, ବେଶୀ ଦେଖେଇ ନଥିଲି। ଆଉ ଆଜି ଦେଖେଇବି ମୁଁ ଆପଣଙ୍କୁ ଟୋଟାଲ୍ ସେ ଭ୍ୟୁଟା, ମାନେ କେମିତି କ'ଣ ସେ ଜାଗା, ବଢ଼ିଆ ଜାଗାଟେ, ସେଇଠି ଭୋଜି କରିବା ପାଇଁ ମସ୍ତ ଜାଗା। ଆଉ ସେଇଠିକି ଯିବା। ଆମ ଏଇଠିକି ଭିତରେ ଗଗନ ଅଛି, ଟିକେ ହାଏ କରିଦେଲୁ। ଆଉ ଦେଖିପାରୁଥିବେ ପିଲାଟା। ଆଉ ଆମର ମୁଁ ସକାଳ କାଲି ମାନେ ତାଙ୍କର ଆଗରୁ କଥାବାର୍ତ୍ତା ହେଇ ଚାଲିଛନ୍ତି। ଆଉ ଆଜି ତାଙ୍କର ଭୋଜି ମାନେ ଫାଇନାଲ୍ ଡେଟ୍ ହେଲା, ଆଜି ତାଙ୍କର ଭୋଜି ହେବ, ଆମେ ସେଇଠିକି ଯିବା। ଆଉ ମାଉସୀ ହେରିକା ତ ଆମେ ଗଲେଣି ହାରି, ମାଉସୀ ହେରିକା ବୋଉ ହେରିକା ଯେଉଁ ସାଙ୍ଗ ସେ ଗଲେଣି ହାରି, ଫୋନ୍ କରିଥିଲେ। ଆଉ ଆମେ ଅବିକା ଯିବୁ, ବାପା ଟିକେ ଲେଟ୍ କଲେ, ବାପା କାରଣ ଗାଧେଇ ଯାଇଛନ୍ତି, ବାରମ୍ବାର ଏତେ ଲେଟ୍ କରୁଛନ୍ତି। ଆଉ ସେ ଆସିଲେଣି, ଆମେ ଜଲ୍ଦି ଜଲ୍ଦି ବାହାରିକି ଯିବୁ। ଆଉ ଭିଡ଼ିଓକୁ ସେଥିପାଇଁ ଦେଖିଯାଆନ୍ତୁ, ଭିଡ଼ିଓ କେହି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଆମ ବାପା ପୁରା ରେଡ଼ି ହେଇଯାଇଛନ୍ତି। ବାପା ବହୁତ ଲେଟ୍ ଗଲେ, ଆସିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଛନ୍ତି। ଆଉ ଦେଖିପାରୁଥିବେ ଭିତରକୁ। ଆରେ ଟେରା କିଏ ନେବ ପା, ଚିକେନ୍ ଫିକେନ୍ ଆଣିବ ଥାଉ। ଆଉ ବୋଉ ବି ଦେଖିପାରୁଥିବେ, ସେ ମସ୍ତ ରେଡ଼ି ହେଇଯାଇଛି, ପୁରା ହିରୋଇନ୍ ଭଳିଆ ଦେଖାଯାଉଛି। କି ହସ ଦେଖ ତାର, ସତରେ ଲାଗିବ, ବଢ଼ିଆ ଦେଖାଯାଉଛି, ସେ କାହା ନଜର ନ ଲାଗୁ। ଆଉ ଚାଲ ଚାଲ ଯିବା, ଦେଖିପାରୁଥିବେ, ଚାଲ ଚାଲ। ଏବେ ଆସି ଫାଇନାଲ୍ ଆମେ ମଜାରେ ପହଞ୍ଚିଗଲେଣି। ଦେଖିପାରୁଥିବେ ଆମର ଥିଲା ଏଇଟା ଚାଳ ଘର। ତୁମେ ଦୁଇଟା କୁଆଡ଼େ ଯାଇଥିଲ କିରେ? ଖେଳି ଯାଇଥିଲ? ହେଁ, କୁଆଡ଼େ ଯାଇଥିଲ? ଆଉ ଦେଖି ମଧ୍ୟ ଆମର ଘର ଫର ସବୁ ପୁରା ନୂଆ ହେଇଯାଇଛି ନାଇଁ? ବାପରେ! ଆଠି ଘରେ କ'ଣ କେହି ନାହାନ୍ତି? ଆଉ ଏଠି ମାଇଁ ତାଙ୍କର ବସିକି ଖାଉଛନ୍ତି ଭାତ। ଆଉ ଦେଖିପାରୁଥିବେ ଆମର ବାହାରର ଲୁକ୍। ମୁଁ ଆପଣଙ୍କୁ ବାରିଟା ଦେଖେଇବି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇଥିଲି, ଗୋଟେ ଭିଡ଼ିଓ ଥିବ, ଆପଣ ଦେଖିଥିବେ ରଜ ଭିଡ଼ିଓ। ହଁ।
ଗୋଟେ ବଲ ତିଆରି କରିଛି।
କାଇଁ, ଏଇଟା କ'ଣ?
ମାଟିର ବଲ।
ମାଟିର ବଲ।
ଏଟା କାଠ ହେଇଯାଇଛି।
ଓହୋ, ତ ମଜାର ଟୋଟାଲ ପଛଆଡ଼, ମାନେ ତାଙ୍କ ବାରି ଏଇଟା ଦେଖିବ, ସେପାରେ ସବୁ ଗଛ ଫଛ ଲଗା ହେଇଛି, ମସ୍ତ ଗଛ ଫଛ। ଏବେ ଆଉ ଗଛ ଫଛ ତ ଲଗା ହେଇନି, କାହିଁକିନା ସବୁ ହଣା କଟା ହେଇଛି ଗଛ। ଦେଖିପାରୁଥିବେ ସବୁ ଗଛ ପୁରା କଟା ହେଇଛି।
ଏଠି ନୁହେଁ, ଗୋଟେ ଶିଆଳ ତିନିଟା ବୁଲୁଥିଲେ ଯେ।
ବୁଲୁଥିଲେ? କ'ଣ କହିଲି?
ସେ ଦିଟା ଶିଆଳ, ଦିଟା ନୁହେଁ ତ ତିନିଟା ବୁଲୁଥିଲେ ଶିଆଳ। ବାବା ତାପରେ ଟେକା ମାଇଲେ, ସିଆଡ଼େ ଗଲା।
ଓହୋ, ଦେଖିଲେ ତ।
ଗୋଟେ ଚତୁର ଧରିଛି ଯାଇ।
ଆମେ ଆସିକି ଡାଇରେକ୍ଟ ଆମେ ଅଜା ଘରକୁ ଆସିଲୁ, କାହିଁକିନା ଏଠି ଟିକେ ଦେଖା କରିକି ବହୁତ ତାର କ'ଣ କଥାବାର୍ତ୍ତା ହେବ। ତାପରେ ଆମେ ଆମର ଯିବୁ ଡାଇରେକ୍ଟ ଆମର ଗଣେଶ ଖୋଲାକୁ। ଏଠୁ କାମ ସାରିକି ଡାଇରେକ୍ଟ ଆମେ ଗଣେଶ ଖୋଲାକୁ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରି ଯିବୁ।
ସେଥିପାଇଁ ଆମେ ସେଇ ଜାଗାରେ ପହଞ୍ଚି ଗଲେଣି। ଆମର ଯେଉଁ ବୋଉ ତାଙ୍କ ବ୍ୟାପୀ ତାଙ୍କ ସାଙ୍ଗମାନେ ଆସିକି ଏଠି ବସି ସାରିଲେଣି, ଦେଖିପାରୁଥିବେ। ଆଉ ତାଙ୍କ ସାର୍ ଅଛନ୍ତି ଆଉ ତାଙ୍କର ଭୋଜି ଫୋଜି ବି ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ହେଉଛି। ଆକାଶ, ଟିକେ ହାଇ ହାଇ କରିଦେ। ଆଉ ଏଇଟା ଆମର ଆକାଶ କେତେବେଳେ ଆସିଲେଣି? ଆମର ତ ସାଙ୍ଗ ହେଇକି ଆଇଛୁ ନା କି? ଆଉ ଦେଖିପାରୁଥିବେ, ଏଇଠି ତାଙ୍କର ସବୁ ଭୋଜି ଫୋଜି ଆୟୋଜନ ଚାଲିଛି। ତାଙ୍କର ଦେଖିପାରୁଥିବେ, ସବୁ କାମ ମଧ୍ୟ ଚାଲିଛି। ଆଉ ଏଇଠି ତାଙ୍କର ଆମର ମାନେ ଯେଉଁଠି ଇଏ କରାହେଇଛି, ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ସେଇଠି ଶାନ୍ତି ଇଏ କରାହେଇଛି। ସେଇଠି ସବୁ ମାନେ ପରଫର୍ମାନ୍ସ କରିବେ, ଯାହା କରିବା କଥା। ଆଉ ଏଇ ଟାଇପ୍ର ପ୍ଲେସ୍ରେ କରାହେଇଛି। ଦେଖିପାରୁଥିବେ, ଚାରିପଟ ଟୋଟାଲ ଗଛ। ଆଉ ଏପଟେ ଆମର ଅଛି ପାହାଡ଼ ଅଛି। ଆଉ ଏଇ ଆଗରେ ବି ଆମର ଅଛି ଗୋଟେ ଆମର ଗଣେଶ ଖୋଲା ଆଗରେ ଗୋଟେ ପାହାଡ଼ ଅଛି। ସିଆଡ଼େ ବି ପ୍ରାୟ ଲୋକ ଆମର ଯାଇକି ଭୋଜି ଫୋଜି କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆମର ଛୋଟ ଛୋଟ ଛୁଆମାନେ ଗୁପଚୁପ ଖାଉଛନ୍ତି।
ଏଇଠି ଶୁଖିଲା ଦିଟା ଦେଇଦେବେ, ବସିକିନା ଖାଉଥିବ ଚେୟାରରେ। ଏଠି ବସି ବସି ପଡ଼େ।
ଆଉ ଦେଖିପାରୁଥିବେ, ଚିକେନ ପକୋଡ଼ାକୁ ଏଟା କ'ଣ ପକୋଡ଼ି, ପନିର କ'ଣ ଏମିତି କରିଦେଇଛନ୍ତି। ଆଉ ଆକାଶ ତାର ଯାଇକି ଧରିକି ହେଇଛି। ଆଉ ଏଠି ଦେଖିପାରୁଥିବେ, ସମସ୍ତଙ୍କର ମାନେ ପନିର ଆଉ ଚିକେନ ପକୋଡ଼ା ଖାଇବା ପାଇଁ ଆଉ ପୁରା ଏଠି ଲାଇନ୍ ଲଗେଇଛନ୍ତି। ଦେଖିପାରୁଥିବେ, ସମସ୍ତେ ପୁରା ଖାଇବା ଉପରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଏଠି କିଛି ଗୁପଚୁପ ଖାଉଛନ୍ତି। ସବୁ ପୁରା ଚାଲିଛି ନାଇଁ କି? ଖାଇଲୁଣି, କେମିତି କ'ଣ ଲାଗୁଛି ଟିକେ କହୁନୁ?
ଭଲ।
ଭଲ ଲାଗୁଛି। ଏଇଟା ପନିର ନା ରେ? ପନିରଟା ପକୁଡ଼ି ଭଳିଆ ଦେଖାଯାଉଛି ନାଇଁ କି? ହଉ, ଦେଖୁଛୁ, ସମସ୍ତେ ପୁରା ମଜାମସ୍ତିରେ ଖାଉଛନ୍ତି ସମସ୍ତେ। ଇଏ ମାନେ ସବୁ ବୋଇ ଗାଁ ସାଙ୍ଗ। ଆଉ ଏଠି ଆମର ବୋଉ ବି ଖାଉଛି ତାର, ଏଠି ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଆଜି ଯେଉଁ ଆମେ ଅବିକା ସେଠୁ ଆମର ଯେଉଁ ମାନେ ଟିଫିନ୍ ସାରିକି ଆମେ ଅବିକା ଆସିଛୁ ଆମର ଏ ଯେଉଁ ଗଣେଶ ଖୋଲାକୁ। ଆଉ ଦେଖିପାରୁଥିବେ, ସେ ଦୁଇ ସାଇଡ଼୍ ପୁରା ଗଛ ରହିଛି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ବାଟ ସାରା ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଜାଗାରେ ଭୋଜି ବି କରୁଛନ୍ତି। ଦେଖିପାରୁଥିବେ ଭାଇ, ସାଇଡ଼୍ରେ ଦୁଇ ସାଇଡ଼୍ ପୁରା ପାହାଡ଼। ଏଇ ଗଛ ଦେଖିକି ଭାଇ ଏତେ ଯୋଉ ଥଣ୍ଡା ଲାଗୁଛି ଏଠି ଭାଇ କୁହନି। ଜୋରେ ଗାଡ଼ି ଚଲେଇଲେ ପୁରା ନାକ ଫାକ କ'ଣ ହେଇଯାଉଛି। ଦେଖିପାରୁଥିବେ କୋଉ ଭଳିଆ ଏଠି ଦେଖିବ ଲୁକ୍ଟା ଭାଇ, ଏଠି ପୁରା ଅଲଗା ଲେବୁଲ ଭାଇ, ୱାଓ। ଏଠି ଖୋଲା ଭିତରେ ପହଞ୍ଚି ଗଲେଣି। ଆଉ ଏଠି ଦେଖିପାରୁଥିବେ ଚାରିପଟ ଭାଇ, ମୋ ପଛପଟେ ଦେଖିପାରୁଥିବେ କୋଉ ଭଳିଆ ବିଶାଳ ବିଶାଳ ବଡ଼ ବଡ଼ ଗଛ। ଆଉ ଆପଣମାନଙ୍କୁ ମନ୍ଦିରଟା ବି ଦେଖେଇବି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ କେଉଁ ଟାଇପ୍ର ବିରାଟ ବିରାଟ ମାନେ ବିରାଟ ବିରାଟ ବଡ଼ ବଡ଼ ଗଛ, ମାନେ ଏଠି ଆଖି ପାଇବନି ଏତେ ଏତେ ବଡ଼ ବଡ଼ ଗଛ ଦେଖିକି। ଆଉ ଭିତରେ ଭାଇ ଚାରିଆଡ଼େ ଟୋଟାଲି ହିଁ ଖାଲି ଗଛ। ଦୁଇ ସାଇଡ଼୍ ଭାଇ ଆମର ଅଛି ପାହାଡ଼, ଏପଟେ ଗୋଟେ ପାହାଡ଼ ଖାଲି, ଆଉ ଏପଟେ ଗୋଟେ ପାହାଡ଼। ଦେଖିପାରୁଥିବେ କୋଉ ଭଳିଆ ଗଛ ବି ସାଇଡ଼୍ରେ ଲଗା ହେଇଛି ମୋର ଶୋ ଗଛ, ମାନେ ଗଛ ନାଁ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରି କହିବେ। ଆଉ ଏଇଠି ବାବାମାନେ ରହୁଛନ୍ତି, ଏଠି ରାତିରେ ରହୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ କୀର୍ତ୍ତନ ଫୀର୍ତ୍ତନ ହେଉଛି ଭିତରେ। ଆଉ ଭିତରକୁ ତ ଆମେ ଯାଇପାରିବୁନି, କାହିଁକିନା ଆମିଷ ଯାଇଛୁ। ଏଠି ଗାଈ ଫାଇ ରଖୁଛନ୍ତି, ଜାଣିଛୁ ନା ନାଇଁ? ଆକାଶ, ମୁଁ ଆକାଶକୁ ଧରିକି ଆଇଛି ବୁଲିବା ପାଇଁ। ଆଉ ଦେଖିପାରୁଥିବେ କେଉଁ ଭଳିଆ ମାନେ ପ୍ଲେସ୍ ପାଇଁ ଅଲଗା ଲେବୁଲ୍ର ପ୍ଲେସ୍। ଏଇ ପ୍ଲେସ୍କୁ ଯଦି ଆପଣ ଆସିବେ, ବୁଲିକି ଯିବେ, ଆପଣମାନଙ୍କ ମନ ପୁରା ଖୁସି ହେଇଯିବ, କାହିଁକିନା ଏତେ ଶାନ୍ତି ଜାଗା। ମାନେ ଆପଣ ଯଦି ମାନେ ଜୀବନରେ ଶାନ୍ତି ଖୋଜୁଥିବେ, ମାନେ ଶାନ୍ତିରେ ରହିବା ପାଇଁ ଖୋଜୁଥିବେ, ଏଇଭଳିଆ ଜାଗାକୁ ଆସନ୍ତୁ, ବୁଲେଇ ଯାଆନ୍ତୁ ଆଉ ତାର କିଛିଟା ଅନୁଭବ କରନ୍ତୁ ଯେମିତି ଶାନ୍ତିର ମାନେ ନୀରବତାର। ଆଉ ଜାଗା ବି ଆସିକି ବହୁତ ବଢ଼ିଆ ଜାଗା, ଆପଣ ଆସିକି ବୁଲିକି ଯାଇପାରିବେ ଥରେ। ଆଉ ଏଠି ଦେଖିପାରୁଥିବେ ସମସ୍ତେ ଏଇଠି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି ଛୋଟ ପିଲାଙ୍କର। ଆଉ ଏଠି ସମସ୍ତେ ନାଚୁଛନ୍ତି। ହଉ। ତ ଅବିକା ଥଣ୍ଡା ଫଣ୍ଡା ଦେଲିଣି, ମାନେ ତାଙ୍କ ଥଣ୍ଡା ଫଣ୍ଡା ସମସ୍ତେ। ତାପରେ ଅବିକା ମୋର ଝିଅ ନାଚୁଛି।
ଦେଖିପାରୁଥିବେ ଏଠି କ'ଣ ହଉଛି ଏଇଟା। ଆଉ ଦେଖିପାରୁଥିବେ, ଆମ ରୋଷେଇ କାମ ସବୁ ଚାଲିଛି ଆଉ ସବୁ ପରିବା ଫରିବା କଟାକଟି ଚାଲିଛି। ଆଉ ଏଠି ଆମର ଅଛି କ୍ଷୀରି ଅଛି, ଆଉ ଏଠି ଆମର ଭାତ ମାନେ ବସିଛି। ଦେଖିପାରୁଥିବେ, ଆମର ଛୋଟ ପିଲାମାନେ ଆସି ଏଠି କ୍ରିକେଟ ଖେଳୁଛନ୍ତି, ଏଠି କ୍ରିକେଟ ଖେଳୁଛନ୍ତି। ଆଉ ଏଠି ଆମର ଡ୍ୟାନ୍ସ କମ୍ପିଟିସନ୍ ଚାଲିଛି। ଆଉ କିଛିଟା ମାନେ ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ମାନେ ଥଣ୍ଡା ପିଉଛନ୍ତି। ସାର୍ ମାନେ ବି ଆସିଲେଣି ଏଠି, ଦେଖିପାରୁଥିବେ, ସମସ୍ତେ ଯାଇକି ଜୁହାର ହେଉଛନ୍ତି। ଏଇଠି ସବୁ ସାର୍ ମାନେ ତାଙ୍କର ଆସି ସାରିଲେଣି। ଆଉ ସବୁ ସାର୍ ତାଙ୍କର ବକ୍ତବ୍ୟ ଗୋଟେ ଗୋଟେ ଦେଉଛନ୍ତି, ମାନେ ତାଙ୍କର ଏତେ ଅଛି ଏତେ ବର୍ଷର ଅନୁଭୂତି ଆମ ସହିତ ସେୟାର କରୁଛନ୍ତି।
ମୋର ବନ୍ଧୁବାନ୍ଧବ ଶିଖୁଛନ୍ତି।
ସମସ୍ତେ ପୁରା ଗୋଟେ ଲାଇନ୍ ହିଁ ବସୁଛନ୍ତି।
ନା କିଏ ଆମଠୁ କିଛି ଚାହୁଁଛନ୍ତି ଏବଂ ସେ ଆମେ ଦେବାକୁ ବି ରାଜି ନୁହଁ। ସେଇଟା ଆମର ବାଧା ଦେଉଛି ଉପରକୁ ଯିବା ପାଇଁ। ସେ କହିଲେ, ଦେଖ ଏଇଟା।
ଆଉ ଏଠି ଆମର ପାମ୍ପଡ଼ ପୁରା ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ, ପାମ୍ପଡ଼ ଆମର ପୁରା ରେଡ଼ି ହେଇସାରିଲାଣି।
ଏଇ ଯୋଉ ବାଧା ବିଘ୍ନ।
ଆମର ଭାତ ବି ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। ଆଉ ଏଠି ସବୁ ପ୍ରକାର ଜିନିଷ ଆମର ରେଡ଼ି ହେଇସାରିଲାଣି। ଆମର ଗୋଟେ ପାସ୍ ବି ରେଡ଼ି ହେଇସାରିଲାଣି, ସବୁ ପୁରା ରେଡ଼ି, ଦେଖିପାରୁଥିବେ।
ପରିବାର
ଏପଟେ ଆମର ସାଲାଡ଼ ପାଇଁ ପରିବା ଫରିବା କଟା ହେଉଛି।
ଯେତେ ଯାହା ହେଲେ ମଧ୍ୟ ପରିବାର ଜାଣିକିରି ସେ ଆମର ସୁଖ ଦୁଃଖର ସାଥୀ, ଅନ୍ୟ କେହି ନୁହନ୍ତି। ତେଣୁ ଭଲ ମଣିଷ ହେବାକୁ ହେଲେ ଆମେ ବର୍ତ୍ତମାନ ଖାଲି ଆମ ପିଲା ଛୁଆଙ୍କୁ ଦେଖିଲେ ହେବନି। ଆମେ ଭାବୁଛେ ଯେମିତି ଆମ ପିଲା ଛୁଆଙ୍କୁ ଆମେ ଯେମିତି ସେବା କରୁଛେ ବା ତାଙ୍କ ଯତ୍ନ ନେଉଛେ, ଆମ ବାପା ମା ମାନେ ମଧ୍ୟ ସେମିତି ଆମକୁ ନିଶ୍ଚୟ ଯତ୍ନ ନେଇ
ଆଉ ଏଇଠି ଆମର ସବୁ ମାନେ ଏବେ ସମସ୍ତେ ଖାଇବେ, ଦେଖିପାରୁଥିବେ, ସମସ୍ତେ ପୁରା ଲାଇନ୍ ହେଇକି ଗୋଟେ ଲାଇନ୍ କରି ଠିଆ ହେଇଛନ୍ତି ସମସ୍ତେ। ତାପରେ ସମସ୍ତେ ଆମେ ବି ପାଖରେ ଖଲି ଅଛି ନାଇଁ କି, ଖଲି ଅଛି କିନ୍ତୁ ଖାଇନା, ଖାଇବା। ଆଉ ଆମେ ଲାଇନ୍ ଲାଇନ୍ ଠିଆ ହେଇନୁ, ଏଡ଼େ ବଡ଼ ଲାଇନ୍ଟା ହେଇଛି, ଠିଆ ହେଇନୁ। ଲାଇନ୍ ସରିଲେ ଆମେ ଠିଆ ହେଇକି ଏବେ ଆମେ ଆଣିବୁ। ଆଉ ଇଏ ଅଛି ପୁରା ସାଲାଡ଼, ଆଉ ଇଏ ଅଛି ଖଟା ଖଟା, ଇଏ ଅଛି ଭାତ, ଆଉ ଇଏ ଆମର ଅଛି ଡାଲି, ଇଏ ଅଛି ଆମର ପନିର, ଆଉ ଇଏ ଅଛି ମସରୁମ୍ ଅଛି, ପାସ୍ ଅଛି। ଦେଖିପାରୁଥିବେ, ସବୁ ତ ଆସିଲେଣି। ଆଉ ଦେଖିପାରୁଥିବେ, ଆମ ପାଖକୁ ଆମ ସବୁ ଖାଇବା ଆସିଛି ଏଠି। ଦେଖିପାରୁଥିବେ କ'ଣ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଏ ହେଉଛି ଚିକେନ୍ ପକୋଡ଼ା, ଆଉ ଇଏ ହେଉଛି ଆମର ପନିର, ମାନେ ଏଇଟା ବି ମୋର ବି ପନିର ଅଛି। ଆଉ ଇଏ ଆମର ସାଲାଡ଼, ଆଉ ଭାତ, ଡାଲି, ଆଉ ଇଏ ଅଛି ମସରୁମ୍ ମାନେ ଛତୁ ତରକାରୀ, ଆଉ ଅଛି ଖଟା। ଖଟାଟା ଭାଇ ଦେଖାଯାଉଛି କି ଭଳିଆ ଦେଖାଯାଉଛି। ଆଉ ଅଛି ପାସ୍, ଆଉ ଇଏ ଅଛି ମଟନ୍, ମଟନ୍ ଝୋଳ, ମଟନ୍ ଆମେ ତ ମଟନ୍ ଖାଉନି। ଅଛି ପାମ୍ପଡ଼। ନାଇଁ କି ଆକାଶ ରେଡ଼ି ପୁରା। ଆଉ ଚେୟାର, ଗୋଟେ ଚେୟାର ପକେଇକି ଦୁଇ ଜଣ ଖାଇବେ ନା ଖାଇବୁ। ଆସନ୍ତୁ ଟେଷ୍ଟ କରିବା, ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗୁଛି। ଆକାଶ ଖା। ପୁରା ବଢ଼ିଆ ହେଇଛି, ମସ୍ତ ଲାଗୁଛି ନାଇଁ କି? କେମିତି କ'ଣ ଲାଗୁଛି ଆକାଶ, ଟିକେ କହୁନୁ ସମସ୍ତେ।
ଭଲ ଲାଗୁଛି।
ଆଉ ଓକେ, ଆଉ ସମସ୍ତେ ଦେଖିପାରୁଥିବେ, ସମସ୍ତେ ବୋଇକା ସମସ୍ତେ ତାଙ୍କ ସାଙ୍ଗ ଛୁଆ ସବୁ ଖାଇଲେଣି। ଆମେ ଦେଖିପାରୁଥିବେ, ମୋ ଖାଇବା ସେଟା ଶୋଷା ହେଇଗଲା। ସମସ୍ତେ ଖାଉଛନ୍ତି ସବୁ ସାଙ୍ଗମାନେ, ଆଉ ତାଙ୍କର ପାଣି ଫାଣି ପିଉଛନ୍ତି। ଆଉ ଏଠି ଦେଖିପାରୁଥିବେ ସବୁ, ଆଉ ସାର୍ ମାନେ ବି ଖାଉଛନ୍ତି, ସାଙ୍ଗମାନେ ବି ତାଙ୍କର ଖାଉଛନ୍ତି। ଏଇଠି ତାଙ୍କର ଗୋଟେ ଗ୍ରୁପ୍ ବି ଖାଉଛନ୍ତି, ଦେଖିପାରୁଥିବେ। ଏଇଟା ବୋଉ ତାର ଗୋଟେ ଗ୍ରୁପ୍ ବି ଖାଉଛନ୍ତି। ମୋ ପଛ ପଛ ଦେଖ ଉଡୁଛି। ଆଉ ଭାଇ ଦେଖିପାରୁଥିବେ, ସମସ୍ତେ ପୁରା ଖୁସି ମଜାରେ ମନ ଶାନ୍ତିରେ ଖାଉଛନ୍ତି। ଆକାଶ ରହୁନି ନନା, ନନା ତୋତେ ଗୋଟେ କ୍ୱେଶ୍ଚିନ୍ କରୁଛି। ଆଉ ତୋତେ ଖାଇବା ଖାଇଲି କେମିତି କ'ଣ ଲାଗିଲା ଟିକେ ସମସ୍ତଙ୍କୁ କହ। ଭଲ ଲାଗିଲା। ଆଉ ଦେଖି ତୋତେ ଏଇଠିକି ଆସିକି କେତେ କ'ଣ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ଦେଖିପାରୁଥିବେ, ସମସ୍ତେ ବହୁତ ଖୁସିରେ ଅଛନ୍ତି। କାହାକୁ ମାନେ ପଚାରି ପାରୁନି କିଛି, ମୁଁ କିଛି ମାନେ କାହାକୁ ଚିହ୍ନି ନା, କାହାକୁ ବେଶୀ ଚିହ୍ନି ନା, ସେଥିପାଇଁ କାହାକୁ ମୁଁ କିଛି କୋଶ୍ଚିନ୍ କରିପାରୁନି। ଆଉ ହୁଏତ ଦେଖିବା ଆଉ କ'ଣ ହେଉଛି। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିବ ଟିକେ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ଆଜି ହେଉଛି ବର୍ଷର ଲାଷ୍ଟ, ମାନେ ଆଜି ହେଉଛି ଲାଷ୍ଟ, କାଲି ନୂଆ ବର୍ଷ, ବର୍ଷର ଲାଷ୍ଟ ଭୋଜି କହିବାକୁ ଗଲେ ହେବ। ଆଉ ଦେଖାଯାଉ ରାତିରେ କ'ଣ ଅଛି, ରାତିରେ ପ୍ଲାନ୍ ଅଛି ଆଜି ଆମର କାଲି ପାଇଁ। ମୁଁ ଏଟା କହିବି ରାତିରେ ଆପଣମାନଙ୍କୁ। ଏଠାରେ ସବୁ ପୁରା ଶେଷ, ଏ ସବୁ ଶେଷ। କେନ୍ ତାକୁ ପଚାରିବା। ଆଉ ଦେଖିପାରୁଥିବେ ସବୁ ଆମେ ଏଇଠି ସମସ୍ତେ ବୋଉ ୟାଙ୍କର ସବୁ ସାଙ୍ଗମାନେ ନିଜ ନିଜ ଘରକୁ ଗଲେଣି ସବୁ ଗାଡ଼ିରେ ବସିକି, ଆଉ ଆମେ ବି ଗାଡ଼ିରେ ବସିକି ଯିବୁ। ଆଉ ଏଇଟା ଗୋଟେ ସ୍ପେଶାଲି ଗିଫ୍ଟ ଅଛି ଆମ ପାଖରେ, ଏଇଟା ମୁଁ ଘରେ ଆପଣଙ୍କୁ ଓପନ୍ କରି ଦେଖେଇବି। ଆଉ ବୋଉ ଆଜି କେତେ ଖୁସି ଲାଗିଲା ଆଜି ଆସିକି? ଏତେ ଖୁସି କହ।
ବହୁତ ଖୁସି ଲାଗିଲା।
ସବୁ ସାଙ୍ଗମାନେ ତ ଆଜି ମିଶିଲେ ଆଉ ନା କି? ଆଉ ଦେଖିପାରୁଥିବେ, ସମସ୍ତେ ନିଜ ନିଜ ଘରକୁ ଯିବା ପାଇଁ ପୁରା ବାହାରି ଗଲେଣି, କିନ୍ତୁ କାହାର ଯିବା ପାଇଁ ଇଚ୍ଛା ନାହିଁ, କାହିଁକିନା ଗୋଟେ ଦିନ ପରେ ସବୁ ସାଙ୍ଗମାନଙ୍କୁ ପାଇଛନ୍ତି ଯେହେତୁ। ଚାଲନ୍ତୁ, ଆମେ ବି ଆମ ଘରକୁ ଯିବା। ଆଉ ଏବେ ଆସି ଆମେ ଜଷ୍ଟ ଘରେ ପହଞ୍ଚିଲୁ। ମୁଁ ଆପଣଙ୍କୁ ଆଉ ଦେଖନ୍ତୁ, ଯେଉଁ ଗିଫ୍ଟଟା ମୁଁ ଆପଣଙ୍କୁ ସ୍ପେଶାଲ୍ ଗିଫ୍ଟ ସମସ୍ତଙ୍କୁ ଦିଆଯାଇଛି। ଦେଖନ୍ତୁ, ଏଇଟା ତାଙ୍କର ସ୍ପେଶାଲ୍ ଗିଫ୍ଟ, ମାନେ ଗୋଟେ କପ୍, ସମସ୍ତଙ୍କର ଫଟୋ ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି, କାହିଁକିନା ଏଇଟା ହେଉଛି ତାଙ୍କର ଗୋଟେ ମେମୋରି, କାହିଁକିନା ଯେତେବେଳେ ଏଇ ଜିନିଷଟା ଦେଇଛନ୍ତି, ଯେତେବେଳେ ମାନେ ଏକୁଟିଆ ବସିଥିବ କି ଯେବେ ଆର ବର୍ଷ ବି ଆସିବ, ସେଇ କପଡ଼ାକୁ ଦେଖିଲେ ତାଙ୍କର ମନେ ପଡ଼ିଯିବ ଯେଉଁ ବ୍ୟାଚ୍ ଫିଷ୍ଟ ତାଙ୍କର କେମିତି କ'ଣ ହେଇଥିଲା, କେଉଁ ମଜାମସ୍ତି କେମିତି କରିଥିଲେ, ସବୁ ସାଙ୍ଗ କେମିତି ଏକାଠି ହେଇଥିଲେ, ସବୁ ଗୋଟେ ଜିନିଷ ତାଙ୍କର ମନେ ପଡ଼ିଯିବ। ଆଉ ଏଇଟା ବି ଗୋଟେ ଆକ୍ଚୁଆଲି ବଢ଼ିଆ ଜିନିଷଟେ ଦେଇଛନ୍ତି, ମେମୋରି, ମାନେ କିଛି ମନେ ପକାଇବା ପାଇଁ। ଆଉ ଜିନିଷଟା ତ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଉ ଆଜି ଦିନଟା ଆପଣମାନେ ବି କେମିତି କ'ଣ ଏନ୍ଜୟ କରିଛନ୍ତି ଭିଡ଼ିଓ ଦେଖିକି? ଆଉ ଆପଣମାନଙ୍କୁ ଯଦି ଆଜି ଭିଡ଼ିଓଟା ବହୁତ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଭିଡ଼ିଓକୁ ମୁଁ ଆଜି ଅଧିକ ବାଟକୁ ନେବାନି, ଆଜି ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take care, bye.